ଗଲା, ଅଧା ନଦୀରେ ରହିଲା, ଅଧା ନଦୀରେ ରହିଲା। ଦେଖୁ ଦେଖୁ ନାବ ଗଲା, ଅଧା ନଦୀରେ ରହିଲା, ଅଧା ନଦୀରେ ରହିଲା। ଆଉ ଭୟ ଲାଗୁଅଛି ମନେ, ଏ ଭୟ ଲାଗୁଅଛି ମନେ, ବଡ଼ ଶରଧା ଦେଖ ବସିଅଛି ରାଧା। ହେ ଆଗକୁ ପଛକୁ ହେଉନାହିଁ ନାବ, ଶୁଣ ଗୋ ରାଧିକା ରାଇ ଗୋ, ଶୁଣ ଗୋ ରାଧିକା ରାଇ। ଆଉ କେଉଁ ଖୁଣ ହେଲା ନାବ ଅଟକିଲା, ହେ କେଉଁ ଖୁଣ ହେଲା ନାବ ଅଟକିଲା, ନାବ ଚଳାଇ ମୋର ରାଧିକେ ଗୋ। କିପରି ହେବା ଉଦ୍ଧାର ରାଧିକେ ଗୋ?
ନାଉରୀ ଭାଇ।
ହଁ ରାଇ।
ଏପରି କଥା କିପରି କହୁଛ? ତମେ ଜଣେ ନୌକା ଚାଳକ, ଏ ଘୋର ଜଳ ମଧ୍ୟରେ ମତେ ଏକାକୀ ନାବ ଟଳମଳ କରି କେମିତି ଏପରି କଥା କହୁଛ ନାଉରୀ ଭାଇ? ନଦୀ ଜଳ କଥା ଶୁଣି ରେ କଥା ସହଜେ ଅବଳା ନାରୀ, କି ଉପାୟ କରିବା ଦିଅ ତରି, କି ଉପାୟ କରିବା ଦିଅ ତରି, ଏବେ କରି ଦିଅ ପାରି ହେ ନାଉରୀ। ଏତିକି କରେ ଗୁହାରି ହେ ନାଉରୀ।
ଏ ରାଇ, କିଛି ଉପାୟ ଅଛି ରାଇ? ଏମିତି ତ ଘର କରିଥିଲେ ପଥର ପଡ଼ିଲେ ସହିବା, ହେଲେ କିଛି ଉପାୟ ଅଛି ରାଧା ରାଇ? ମୋ କଥାରେ ଯଦି ତୁମେ ସହମତ ହବ, ତାପରେ ମୁଁ ତୁମକୁ ପାର କରିପାରିବି, ନହେଲେ ଦୁଇ ଜଣ ଯାକ ଏହି ଯମୁନା ନଦୀରେ ଆଜି ଭାସ ଦେବା। କେମିତି ଦେବା ରାଇ? ମୋର ଉପାୟକୁ ତୁମେ ସମ୍ମତ କରିବ। ହେ ତୁମ ଅଳଙ୍କାର ଭାରି ଲାଗୁଅଛି, ହେ ନୌକାକୁ ଦେଖ ମୋର, ଆଉ ଅଳଙ୍କାର କାଢ଼ି ନ ରାଇ, ହେ ଅଳଙ୍କାର କାଢ଼ି ନ ରାଇ, ଜଳେ ତୁମେ ଦାନ କର ଯମୁନା ଜଳ।